ଓଡ଼ିଶାରେ ନାରୀ ନିର୍ଯାତନା
ନାରୀ ଅତ୍ୟାଚାର ନେଇକରି ଆମେ ଯେନ୍ ପ୍ରତିବାଦ କରୁଛୁ, ଏ ପ୍ରତିବାଦରେ ଉପସ୍ଥିତ ସମସ୍ତ କଂଗ୍ରେସ ପ୍ରେମୀ ତଥା ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ବ୍ଲକରେ ଥିବା ସମସ୍ତ କଂଗ୍ରେସଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର।
ସୀମା ଲଙ୍ଘନ କରୁଛି। ଯେଉଁ ବିଜେପି ଦଳ ବିରୋଧୀ ଦଳରେ ଥିଲାବେଳେ ଓଡ଼ିଶାରେ
ଆଜି ତାର ବଡ଼ ବଡ଼ କାରଣ ହେଲା, ବିଜେପି ସରକାର କେବଳ ଆମକୁ ଠକି ଠକି ଯାଉଛେ, ଆମର ଲୋକମାନେ କିଛି ଜାଣି ନାଇଁ ପାରୁଛନ୍।
ସେ ସମାଲୋଚନା କରୁଥିଲା ନବୀନ ପଟ୍ଟନାୟକ ସରକାରକୁ, ସେ ସରକାର ଆଜି ସ୍ୱୀକାର କରୁଛି
ଆଜି କାଳିଆ ବଳିଆ ଚମତ୍କାର କରିକି ଲୋକକୁ ଯେ ପ୍ରକାର ଠକୁଥିଲେ, ଆଜି ସେ ଠକଟା ମୋହନ ମାଝୀ କରୁଛନ୍।
ଯେ ଗଲା 8 ମାସ ଭିତରେ 800 ନାରୀ ନିର୍ଯାତନା ହେଇଛି।
ଆପଣମାନଙ୍କୁ ସଚେତନ କରିବାର କାରଣ ହେଲା, ଏନ୍ତା ଠକି ଠକି କେତେ ଦିନ ଆମକୁ ଠକବେ?
ତା ମାନେ ବୋଧହୁଏ କମ୍ପିଟିସନ୍ ହେଉଛି ବିଜେଡ଼ି ଦଳ ଆଉ ବିଜେପି ଦଳ ଭିତରେ, ନାରୀମାନଙ୍କୁ କିଏ ଅଧିକା ନିର୍ଯାତନା ଦେଇପାରେ।
ଆଜି ଯେନିକି ଯିବେ ନାରୀ ନିର୍ଯାତନା ଆଣୁଛନ୍। ଆଜି ଯେନିକି ଯିବେ ଆମର ଦେଖିବେ ଏମାନଙ୍କର ତାଙ୍କର ଏଭିଏମ୍ କାମ କରିକିରି ଲୋକଙ୍କୁ ଭୁଆଁ ବୁଲଉଛନ୍।
ଆଜି ସେଇଥିପାଇଁ ସାରା ଓଡ଼ିଶାରେ 30ଟା ଯାକ ଜିଲ୍ଲାରେ କଂଗ୍ରେସ ଦଳ ତରଫରୁ ପ୍ରତିବାଦ ସଭା ହେଉଛି, କଲେକ୍ଟରେଟ୍ ଘେରାଉ ହେଉଛି ଏବଂ ଦାବି କରାହେଉଛି ନାରୀମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ ଅତି ଶୀଘ୍ର।
ଆମକୁ ସଚେତନ ହେବାକୁ ପଡବା। ଆଗାମୀ ଦିନରେ ବିଜେପି ସରକାର ହଟାବାକୁ ପଡବା ଆଉ କଂଗ୍ରେସ ଦଳକେ ଓଡ଼ିଶାରେ ଗଠନ କରିକିରି ଦେଶ ଗଠନ କରିବା ପଡବା। ଏତିକି ମୋର ରହୁଛି, ନମସ୍କାର। ବିପିନ ପଟ୍ଟନାୟକ ଅନୁରୋଧ କରୁଛେ ତାଙ୍କର ଭାଷଣ।
ଏହି ଦାବି ନେଇକରି ଆମେ ମହାମାନ୍ୟ ଗଭର୍ଣ୍ଣରକୁ ବି ଆଜି ମେମୋରାଣ୍ଡମ୍ ଦେବୁ ଏବଂ ନ୍ୟାୟ ଚାହିଁବୁ।
ସାର୍, ଏ ଦାବିଟା କେତେ ଫଳପ୍ରଦ ହେବ?
ଲୋକଙ୍କ ପାଖକୁ ପହଞ୍ଚିଗଲେ ଫଳପ୍ରଦ ନିଶ୍ଚିତ ଭାବରେ ହେବ। ଗୋଟେ ଗୋଟେ ଟୋପା ପାଣିରୁ ଯେମିତି ସମୁଦ୍ର ତିଆରି ହୁଏ, ଠିକ୍ ସେମିତି ଯେତେବେଳେ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ,
ଆମର ପ୍ରିୟ ନେତା ନରସିଂହ ମିଶ୍ରଜୀ, ଆମର ପ୍ରିୟ ନେତା ଅଶୋକ ନନ୍ଦଜୀ,
ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଲୋକଙ୍କୁ ସଚେତନ କରାଯାଇପାରିବ, ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଏବଂ ଆଗାମୀ ଦିନରେ ସରକାରର ପରିବର୍ତ୍ତନ ହେବ।
ସାଲୁଜାଜୀ, ଆଉ ଆମର ଯେଉଁମାନେ ଅଛନ୍ତି ଆମର
ମିଳୁନି ସାହୁ, ବିଗତ ମହିଳା ସଭାନେତ୍ରୀ ମିଳୁନି ସାହୁ।
ଯେନ୍ କାରଣରୁ ଆଜି ତ ପ୍ରତିବାଦ ସଭା ଆୟୋଜନ ହେଇଛି, ଆନ୍ଦୋଳନ କରୁଛନ୍, ଦାବି ରଖିଛନ୍।
ଦୀର୍ଘ ଦିନ ହେଲା ଆମର ସେଣ୍ଟ୍ରାଲରେ ମୋଦି ସରକାର ଚାଲିଥିଲା, ଆଉ ଏବେ 8 ମାସ ପ୍ରାୟ ହେଇଯିବ, 8 ମାସରୁ ଉର୍ଦ୍ଧ୍ୱ ହେଇଯିବ, ମୋହନ ମାଝୀ ହେଇଛନ୍ ଆମର ରାଜ୍ୟ ସରକାର ହିସାବରେ। ଆମର ପ୍ରତିବାଦ ଏଇଟା ଯେ ମହିଳା ଉପରେ ଯେନ୍ ତାର ମାନେ ଦିନକୁ ଦିନ ଯେନ୍ ହିସାବରେ ତୀବ୍ର ଗତିରେ ମହିଳା ଉପରେ ଅତ୍ୟାଚାର ଚାଲିଛେ, ତାହାକେ କେନ୍ତା କରି ରୋକା ଯାଇପାରବା, ଆଉ ସେଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ଡବଲ ଇଞ୍ଜିନ୍ ସରକାର ବିଫଳ ହେଇଛେ। ସେ ଯେନ୍ ଯେନ୍ ନ୍ୟାୟ ମାନେ କରୁଛେ, ସମ୍ବିଧାନ ବିରୋଧୀ ନ୍ୟାୟ ମାନେ କରୁଛେ। ସେ ଯେନ୍ଟା ବି ଆଣୁଛେ ଆମର ଭାରତ ମାଟି ଲାଗି କିମ୍ବା ଆମର ଡବଲ ଇଞ୍ଜିନ୍ ସରକାର ମୋହନ ମାଝୀ ଆମର ଓଡ଼ିଶାବାସୀ ଲାଗି ଯେନ୍ ବି ଆଣୁଛନ୍, ଯେନ୍ ବି ପ୍ରସ୍ତାବ ଆଣୁଛନ୍, ଯେନ୍ ବି ନ୍ୟାୟ ସଙ୍ଗତ କରୁଛନ୍, ସେଟା ସବୁ ତାର ମାନେ ଜନତା ଲାଗି, ଓଡ଼ିଶାବାସୀ ଲାଗି ଆଉ ମହିଳାମାନଙ୍କ ଲାଗି ସବୁ ହଉଛେ ଅନ୍ୟାୟର କାରଣ ହଉଛେ। ଯେନ୍ଟାକି ଆପଣ ଧରୁନ୍ ଏବେ ଯେନ୍ଟାକି ମୁଇଁ ଗୋଟେ ପ୍ରକାର କହିମି କି ଆମର ମହିଳାମାନଙ୍କ ଲାଗି ଗୋଟେ ଆଣିଲେ ଯେ ଏକ୍ସଟ୍ରା ମେରିଟାଲ ଆଫେୟାର୍ସରେ ବି ସେଟା ଚଳୁଛେ, ସେଟା ଗୋଟେ ବି ମହିଳାମାନଙ୍କ ଲାଗି ତାର ମାନେ ଗୋଟେ ଅଲଗା ହେଇଗଲା ଯେ ଗୋଟେ ମହିଳାଟେ ଠିକ୍ ଭାବରେ ରହି ନାଇଁ ପାରବାର୍, ତାର ହଜବେଣ୍ଡ ଯାଇକରି ବାହାରେ ନେଇ ହେଲା କାମ କରୁଛେ, ସେଟା ଗୋଟେ ଇତି ଯଦି ଏଇଟା ସେମାନେ ସନାତନୀର କଥା କହୁଛନ୍ ତ ସନାତନୀର ଜାଗାରେ ଅଛେ କେନ୍ ସେ ସାଙ୍ଗତ? ସନାତନୀର ଜାଗା ହଉଛେ ଏଇଟା ଯେ ଗୋଟେ ସ୍ତ୍ରୀରେ ଗୋଟେ ସମ୍ପର୍କରେ ରଖବେ। ତ ଗୋଟେ ଗୋଟେ ଯେନ୍ ନ୍ୟାୟ ମାନେ ସବୁ ଆଣୁଛେ ବିଜେପି ସରକାର, ସବୁ ହଉଛେ ନ୍ୟାୟ ଆମର ନାରୀର ବିରୋଧରେ। ଏବେ ଦୀର୍ଘ ଦିନ ହେଲାନ ଆମର 8 ମାସ ଭିତରେ ଏକା 1600 କେସ୍ ଦାୟର ହେଇଥିଲା, ସେଥିର କୌଣସି ଅଭିନବ ପ୍ରଚେଷ୍ଟା କିମ୍ବା କୌଣସି ଆମର ଶାସନଗତ ହିସାବରେ ପୋଲିସ ଷ୍ଟେସନରେ ଦାୟରା ବି ସେମାନେ ତାମାନେ ନେଗ୍ଲେକ୍ଟ କରିଛନ୍ ପୋଲିସ ଷ୍ଟେସନ ବାଲେ ବି। ବୋଲେ ସବୁଥିରେ ତାରମାନେ ମହିଳା ଜଡ଼ିତ ରହୁଛେ, ପ୍ରତ୍ୟେକଥିରେ ମହିଳା ବିଶୃଙ୍ଖଳିତ ଅବସ୍ଥାରେ, ପ୍ରତ୍ୟେକ ଅବସ୍ଥାରେ ମହିଳା ହତଶତ ହଉଛେ, ସବୁଥିରେ ତାରମାନେ ମହିଳା କଦର୍ଯ୍ୟ ହିସାବରେ। ତାର ବାହାରେ ଏମାନେ ଯେନ୍ ହିସାବରେ ତାରମାନେ ତାଙ୍କର ଆଇନକେ ଠିକ୍ ଭାବରେ ମଜବୁତ କରି ନେଇ ପାରବାର ବୋଲିକିରି ହିଁ ମହିଳା ଏବେ ଧର୍ଷଣର ଶିକାର ବାରମ୍ବାର ହଉଛେ।
କିନ୍ତୁ ବିଗତ ଦିନରେ ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ଜାରି କରିଛନ୍ତି, ପ୍ରତ୍ୟେକ ଥାନାରେ ଜିରୋ ଏଫଆଇଆର ତମାନେ ଯଦି ଦାୟର ନି ହେଲା କି ରିସିଭ୍ ନାଇଁ କଲେ ବେଲେ ସେ କାର୍ଯ୍ୟ ଅଧିକାରୀ କାଟିକି ତମେ ନିଲମ୍ବନ କରିବା କଥା।
କିନ୍ତୁ ଆପଣ ନିଜେ ଜାଣୁଥିବେ, ଆପଣ ତ ଚତୁର୍ଥ ସ୍ତମ୍ଭ, ଆପଣ ନିଜେ ବି ଜାଣୁଥିବେ ସେଠି ମା ମାନେ କେତେ ଉପକୃତ ହଉଛନ୍ ବୋଲେ ସେ ବିଫଳ ଏକା ଅଛି। ତ ମା ଯଦି ସେଥିରେ କେନ୍ତା ହିସାବରେ ସେ ଯଦି ଯୋଜନା କରୁଛେ, ସେଟା ଯଦି ମା ମାନଙ୍କର ହିସାବରେ କିମ୍ବା ସେମାନଙ୍କର ସୁବ୍ୟବସ୍ଥାର କାରଣ ନେଇ ପାରିଲା, ସେ ବିଫଳ ହେଲା ବୋଲି ଜଣା ପଡ଼ବା ନା। ତ ସେଥିଲାଗି ଆଜି ଆମେ ରାସ୍ତାକେ ଉତରିଛୁ। ଇ ଜିନିଷ ମହିଳା ଯେତେବେଳେ ମହିଳା ହଉଛେ ଶକ୍ତି, ମହିଳାକେ ସେ ବାରମ୍ବାର ଅବହେଳିତ କରି ଚାଲିଛେ, ଅତ୍ୟାଚାର କରିଯାଉଛେ, ଧର୍ଷଣ କରାଯାଉଛେ। ଏଇଟା ଯଦି ଜୋରଦାର ହିସାବରେ ଚାଲବା ଆଗତ ଭବିଷ୍ୟତରେ ଇ ଜିନିଷ ଏକା ଆଉ ମହିଳାମାନେ ହିଁ ତାହାକେ ଗାଦିଚ୍ୟୁତ କରିବେ।
ଦଳ ସାଙ୍ଗେ କେନ୍ କେନ୍ ସଂଗଠନ ସାମିଲ ହେଇଛନ୍?
ଆମ ଦଳ ସାଙ୍ଗେ ପ୍ରାୟ ସମସ୍ତେ ମଞ୍ଚ ଅଛନ୍, ମହିଳା ମଞ୍ଚ ଅଛନ୍, ତାର ବାହାରେ କଣ୍ଟାବାଞ୍ଜିର ତାକର ସେଠାନର ବୟୋଜ୍ୟେଷ୍ଠ ମାନେ ସବୁ ଆଇସନ୍। ଏନ୍ତା କରି ବିଭିନ୍ନ ପ୍ରକାରର ଗ୍ରୁପ୍ ଆସିକରି ଆମର ଏଠାନେ ସହଭାଗିତା ଦେଇଛନ୍।
ନ୍ୟାୟ ଲାଗି
ଦାବି ନିଶ୍ଚିତ ପୂରଣ ହେବା ଲାଗି ବାଧ୍ୟ ହେବେ, ଯଦି ଦାବି ନେଇ ପୂରଣ କରିପାରିବେ। ଆଉ ସେ ଯଦି ଚାହୁଁଛନ୍ ଯେ ଇ ସରକାରରେ ଆମେ ବଞ୍ଚିକି ରହିମୁ, ଆଉ ଯଦି ସେ କହୁଛନ୍ କି ଯେ ଆମେ ତାର ମାନେ ସୁଭଦ୍ରା ଯୋଜନା କରୁଛୁ, ମହିଳା ଲାଗି ଏଇଟା କରୁଛୁ, ସେଟା କରୁଛୁ, ଯେତେ ଦିନ ତକ ସେମାନଙ୍କୁ ଗୋଟେ ମୁଇଁ ମୋହନ ମାଝୀକେ ଗୋଟେ ତାମାନେ କହୁଛେ, ଦାବି କରିକି ଜଣାଉଛେ ଯେ ଯଦି ସେ ଆମର ଓଡ଼ିଶାବାସୀର ମହିଳାମାନଙ୍କ ଲାଗି କହୁଛନ୍, ପ୍ରତ୍ୟେକ ଜିଲ୍ଲାରେ ମହିଳା ଲାଗି ଏକ୍ସଟ୍ରା ଗୋଟେ ଶିଳ୍ପାୟନ କରନ୍ତୁ, ଯେଟା କି କେବଳ ମହିଳାମାନେ ସେଠାନେ ଚାକିରି କରିବେ। ତେବେ ଯାକ ସେ ଜାଣିବି ଯେ ହଁ, କିଛି ଗୋଟେ ବିଜେପି ସରକାର କରିକି ଦେଖେଇଛେ। ଆଉ ଦାବି ଯଦି ସେ ପୂରଣ ନେଇ କରିପାରିବେ, ନିଶ୍ଚିତ ଭାବରେ ଏଇଟା ହୁ ହୁ ଜଲବା। କେବଳ ଭୁବନେଶ୍ୱର ମାଟି ନେଇ ଗରମ ହୁଏ, ଦିଲ୍ଲୀ ମାଟି ବି ଗରମ ହେବା।